ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ସୁନ୍ଦରଗଡ଼ ଜିଲ୍ଲା। ଖତମା ନାଳ ଓ ରାସ୍ତା ଉପରେ 6 ଫୁଟର ପାଣି, ବିଭିନ୍ନ ସ୍ଥାନକୁ ଯାତାୟାତ ବିଚ୍ଛିନ୍ନ। ଗଞ୍ଜାମ ପୋଲିସକୁ ସଫଳତା। ଅଡାବା ଅଞ୍ଚଳରେ ଗଞ୍ଜେଇ ଚାଲାଣ ସମୟରେ ପୋଲିସର ଚଢ଼ାଉ, ବହୁ ସାମଗ୍ରୀ ଜବତ, 4 ଗଞ୍ଜେଇ ମାଫିଆ ଗିରଫ। ବରଗଡ଼ ତହସିଲ କାର୍ଯ୍ୟାଳୟ ଓ ସ୍ଥାନୀୟ ବ୍ୟାଙ୍କରେ ତାଲା ପକାଇଲେ ଚାଷୀ। ଫସଲ ବୀମା କରିଥିବା ପରେ ଅର୍ଥ କାଟି ନେଉଥିବା ଅଭିଯୋଗ। ଆସନ୍ତାକାଲିଠାରୁ ଝାରବନ୍ଧ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବାକୁ ଚେତାବନୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜନସାଧାରଣ ଯାତାୟାତ ପ୍ରଭାବିତ ହେଉଛି। ବହୁ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବେଶୀ ପ୍ରଭାବିତ ହୋଇଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ନୂଆଗାଁ ଏବଂ କୁଆଁରାମୁଣ୍ଡା ବ୍ଲକରେ। ଖତାମା ନାଳରେ ହଠାତ୍ ପାଣି ପଶିଯିବାରୁ ରାସ୍ତା ଉପରେ 6 ଫୁଟର ପାଣି ଚାଲିଥିବାରୁ ରାଉରକେଲା ହାତୀବାରି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୁଇପଟେ ଗାଡ଼ିଗୁଡ଼ିକ ଅଟକି ରହିଛି। ଏଥିଲାଗି ଖୁବ୍ ଶୀଘ୍ର ସରକାରୀ ସହାୟତା ଆବଶ୍ୟକ ରହିଛି। ଗଞ୍ଜାମ ପୋଲିସକୁ ସଫଳତା। ଅଡ଼ାବା ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପ୍ରାୟ 3000ରୁ ଅଧିକ କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହ ଗୋଟିଏ ମିନି ଟ୍ରକ୍, ବୋଲେରୋ ଓ ଗୋଟିଏ କାର୍ ଜବତ କରିବା ସହ 4 ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଅଡ଼ାବା ଭାୟା ଗୋଡ଼ଗଠ ଉପାନ୍ତ ଇଲାକା ଦେଇ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଆଗରୁ ସୂଚନା ପାଇ ଧରିବାରେ ସକ୍ଷମ ହୋଇଛି। ଏପଟେ ଘଟଣାକୁ ନେଇ ପୋଲିସ ମୁହଁ ଖୋଲିନାହିଁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ହଜାର ହଜାର ଚାଷୀ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଓ ସ୍ଥାନୀୟ ବ୍ୟାଙ୍କଗୁଡ଼ିକରେ ତାଲା ପକାଇଛନ୍ତି। ଗତବର୍ଷ ଚାଷୀମାନେ ନିଜ ଫସଲକୁ ବୀମାଭୁକ୍ତ କରିଥିଲେ, କିନ୍ତୁ ବୀମା କମ୍ପାନୀ ଏଏସ୍ଏଫ୍ ନାଁରେ ଚାଷୀମାନଙ୍କର 30 ଶତକଡ଼ାରୁ ଅଧିକ ଅର୍ଥ କାଟି ନେଉଛନ୍ତି, ଯାହାଫଳରେ ଚାଷୀମାନଙ୍କୁ ଅନେକ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏନେଇ ବିଗତ ଦିନମାନଙ୍କରେ ବାରମ୍ବାର ବୀମା କମ୍ପାନୀ ତଥା ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ବି କିଛି ସୁଫଳ ମିଳୁନଥିବାରୁ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ବ୍ଲକରେ ସମସ୍ତ ସରକାରୀ ବେସରକାରୀ ଅଫିସଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମୁଖ୍ୟ ରେଳ ଫାଟକ ନିକଟରେ ଏକ ଟ୍ରଲର ବ୍ରେକ୍ ଫେଲ୍ ହୋଇ ରେଳ ଲାଇନ୍ ଉପରକୁ ଚଢ଼ିଯାଇ ଫସିଯିବା ଫଳରେ ମୁନିଗୁଡ଼ା ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରଲରଟି ବିଶାଖାପାଟଣାରୁ ଆଲୁମିନିୟମ ପାଉଡର ବୋଝେଇ କରି ଝାରସୁଗୁଡ଼ା ଅଭିମୁଖେ ଯିବା ସମୟରେ ମୁନିଗୁଡ଼ା ମୁଖ୍ୟ ରେଳ ଫାଟକ ନିକଟରେ ଟ୍ରଲରଟି ବ୍ରେକ୍ ଫେଲ୍ ହୋଇଯାଇଥିଲା। ତେବେ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଥିବା ବେଳେ ବହୁ ଧନଜୀବନ ବଞ୍ଚିଯାଇଛି। ଟ୍ରଲରଟି ବ୍ରେକ୍ ଫେଲ୍ ହୋଇଥିବା ଜାଣି ଡ୍ରାଇଭର ଜଣକ ଗାଡ଼ିଟିକୁ ବାଧ୍ୟ ହୋଇ ରେଳଧାରଣା ଆଡ଼କୁ ବୁଲାଇ ଦେଇଥିବା ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ମୁନିଗୁଡ଼ା ରେଳବାଇ ପୋଲିସ ସହ ରେଳ କର୍ତ୍ତୃପକ୍ଷ ଓ କର୍ମଚାରୀମାନେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଫସି ରହିଥିବା ଟ୍ରଲରଟିକୁ କାଢ଼ିବା ପାଇଁ ଉଦ୍ୟମ କରାଯାଇଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।